ହ୍ୟାଲୋ ଫ୍ରେଣ୍ଡ, ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ରଖିଲେ ସିଏ ମାରିବ କିଏ ଆଗାମୀ ଏପିସୋଡ଼ରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଯଦି ଏ ଭିଡ଼ିଓଟି ଭଲ ଲାଗିବ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ସର୍ବପ୍ରଥମେ ହିଁ ପାଇପାରିବେ। ଫ୍ରେଣ୍ଡସ୍, ଶଶାଙ୍କ ପାଖକୁ ଗୋସେଇଁ ଆସୁଛି ଆଉ ଗମ୍ଭୀରଗଡ଼ ବିଷୟରେ ସବୁ କହୁଛି। ଶଶାଙ୍କ କହୁଛି, ସେଠାକାର ପରିସ୍ଥିତି ଏତେ ଖରାପ ହୋଇଛି ଯାଇଥିବ ମୁଁ ଜାଣିନଥିଲି। ଗୌରୀ ତାଙ୍କ ବାପା ମାଆଙ୍କୁ ସେଠିକା ଯିବା କଥା କହିପାରୁନାହାନ୍ତି। ଫ୍ରେଣ୍ଡସ୍, ଗୋସେଇଁ କହୁଛି, ମୁଁ ଆଗରୁ କହିଥିଲି ଆସନ୍ତା ପୂର୍ଣ୍ଣିମା ଆଗରୁ ତମେ ଦୁଇ ଜଣ ଯାଇ ଅର୍ଦ୍ଧନାଗେଶ୍ୱର ମୂର୍ତ୍ତି ପାଖରେ ପହଞ୍ଚିବାକୁ ହେବ। ଫ୍ରେଣ୍ଡସ୍, ରାତିରେ ଶଶାଙ୍କ ଗୌରୀ ରୁମକୁ ଧୀରେ ଧୀରେ ଆସୁଛି ଆଉ ଗୌରୀ ଶୋଇଛି। ଫ୍ରେଣ୍ଡସ୍, ଶଶାଙ୍କ ଗୌରୀ ପାଖରେ ବସୁଛି ଆଉ କହୁଛି, ମୁଁ ଗମ୍ଭୀରାଗଡ଼ ଏକା ଯାଉଛି, ସାଙ୍ଗରେ ଆସିବା ପାଇଁ ତମକୁ ବାଧ୍ୟ କରିବିନି। ମୁଁ ଆଶା ନେଇ ଯାଉଛି ଯେ ତମେ ବହୁତ ଶୀଘ୍ର ଆସିବ, ଗମ୍ଭୀରାଗଡ଼ରେ ମୁଁ ତୁମକୁ ଅପେକ୍ଷା କରିଥିବି। ଫ୍ରେଣ୍ଡସ୍, ଏତକ କହି ଶଶାଙ୍କ ଗୌରୀ ରୁମରୁ ପଳାଉଛି ଆଉ ଗୌରୀ ହଠାତ୍ କିନା ଉଠିକିରି ବସି ପଡ଼ୁଛି।